ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ଜୋର ଧରିଛି ପ୍ରଚାର। ଆସନ୍ତା 29 ତାରିଖରେ ହେବ ଚତୁର୍ଥ ପର୍ଯ୍ୟାୟ ମତଦାନ। ରାଜ୍ୟର 6ଟି ଲୋକସଭା ଆସନ ସହିତ ଏହି କ୍ଷେତ୍ରରେ ଆସୁଥିବା 41ଟି ବିଧାନସଭା ଆସନରେ ମତଦାନ ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ନିର୍ବାଚନ ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଅପରାହ୍ନରେ ଭଦ୍ରକ ବରହାପୁର କଲେଜ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ସେ ଯୋଗଦେବେ। ଏହାପରେ ଅପରାହ୍ନ 2:30ରେ ଭଦ୍ରକ ବନ୍ତ ବ୍ଲକ ହାଟ ପଡ଼ିଆରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି 27 ତାରିଖରେ ସରିବ ନିର୍ବାଚନ ପ୍ରଚାର। ହାତରେ ପ୍ରଚାରକୁ ଆଉ ମାତ୍ର 4 ଦିନ ଥିବାବେଳେ ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଚାଲିଛି ଜୋରସୋର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସହିତ ରାଜ୍ୟରେ ସରିବ ନିର୍ବାଚନୀ ଅଭିଯାନ। ଆସନ୍ତା ମେ 23 ତାରିଖରେ ଭୋଟ ଗଣତି ହେବ।